ଭୁବନେଶ୍ୱରରୁ ରାମ ମନ୍ଦିର ନିକଟରୁ ଅନ୍ଧୁଣୀ ମା କୋଳରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଦେଢ଼ ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କଲା ପୋଲିସ। ଉଦ୍ଧାର କରିବା ପରେ ଶିଶୁପୁତ୍ରକୁ ଭୁବନେଶ୍ୱର ଆଣି ମା କୋଳକୁ ଫେରାଇଲା ସ୍ପେଶାଲ ଟିମ୍। ଶନିବାର ଦିନ ରାତି ପ୍ରାୟ 3ଟା ସମୟରେ ରାମ ମନ୍ଦିର ସମ୍ମୁଖରୁ ଚୋରି ହୋଇଥିଲା ଦେଢ଼ ବର୍ଷର ଶିଶୁପୁତ୍ର। ସିସିଟିଭି ଫୁଟେଜ ମାଧ୍ୟମରେ କିପରି ପିଲାକୁ କୋଳରେ ଉଠାଇ ପିଲା ଚୋରଟି ଶିଶୁଟିକୁ ନେଇଯାଉଛି ତାହା ସ୍ପଷ୍ଟ ଦେଖାଯାଉଥିଲା। ଆଉ ଅନେକ ଚେଷ୍ଟା ପରେ ଏବେ ପୋଲିସକୁ ସଫଳତା ମିଳିଲା। ବାଲେଶ୍ୱରର ଖଣ୍ଡାପଡ଼ା ଥାନା ବୋଇତା ଗାଁରୁ ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁସାରେ ଗତ ଶନିବାର ଦିନ ରାମ ମନ୍ଦିର ସାମ୍ନାରୁ ଜଣେ ଅନ୍ଧୁଣୀ ମା କୂଳରୁ ତାର ଦେଢ଼ ବର୍ଷର ଶିଶୁପୁତ୍ରକୁ ଥଣ୍ଡା ପିଆଇବାକୁ ଦେଇ ଏବଂ ମୋବାଇଲ ଦେଖାଇବା ବାହାନାରେ ଛୁଆଟିକୁ ଚୋରି କରି ନେଇଥିଲା। ପରେ ଅନ୍ଧୁଣୀ ମା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ତାର କଅଁଳା ଶିଶୁକୁ ଫେରାଇ ଦେବାକୁ କାକୁତି ମିନତି ହୋଇଥିଲେ। ଆଉ ଶେଷରେ ଭଗବାନ ତାଙ୍କ ଡାକ ଶୁଣିଲେ। ପିଲାଟିକୁ ସୁରକ୍ଷିତ ଭାବରେ ପୋଲିସ ଉଦ୍ଧାର କରି ମାର କୋଳରେ ଛାଡ଼ିଛନ୍ତି।
ନାଇଁ, ମୁଁ ଯେହେତୁ ପୁଅକୁ ପାଇବି ବୋଲି କେବେ ଆଶା ବି ରଖିନଥିଲି କି ମୋର ଆଶା ବି ଆସିନଥିଲା। ଯେହେତୁ ଯେଉଁ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହେଉଛି ସବୁକିଛି ଖେଳ ଆଉ କୁଦ ଆଉ ତାର ହେଉଛି କାନ୍ଦଣା, ତାର ସବୁକିଛି। ଆଉ ଆମେ ଯେଉଁ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁକିଛି କଥାକୁ ତା ମା ଆଜି ଝୁରି ଝୁରି ପୁଅଟିକୁ, ଦେଢ଼ ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ପାଟିରେ କୁହ, ପାଟିରେ କୁହ।
ପାଳି
ଆଉନି ପାଟିରେ।
ତମେ ପାରିଲନି, ସେ ଲେଡି କାଇଁ ଦେଲ?
ସେ ଲେଡିଜ ଦେଲେ।
କେତେ ପଇସା ଦେଇଥିଲା?
ପଇସା ଟଙ୍କାଟେ ଦେଲେ।
ଆଉ ତ କେମିତି ଜାଣିଲ ସେ ଏଠି ଅଛି ବୋଲି? କେତେ କେବେଠୁ ତାକୁ ରେକି କରୁଥିଲ? କେବେଠୁ ନଜର ପକେଇଥିଲ?
ଭାଉଜ।
କଣ ଦେଇକି ଭଣ୍ଡେଇକି ନେଇଗଲ?
ଆରେ, ଜେଲମ ପଟା ସହିତ ତମର କଣ ସମ୍ପର୍କ? ଭାଉଜ ହବ?
ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।